ସରକାର ଯେଉଁଭଳି ଭାବେ ନିଷ୍ପତ୍ତି ନେଇଥିଲେ, ସବୁ ପଞ୍ଚାୟତରେ ଗୋଟେ ଗୋଟେ ବ୍ୟାଙ୍କ ହେବ ଲୋକମାନଙ୍କ ସୁବିଧା ପାଇଁ। ଆଜ୍ଞା, ଆମ ଗୋଳେଇପୁର ପଞ୍ଚାୟତ କଥା ଆପଣ କହିବେ, ଗୋଳେଇପୁର ପଞ୍ଚାୟତ ଏଠି ଆମର ସମ୍ପୂର୍ଣ୍ଣ ଜାଗା ଥାଇ ମଧ୍ୟ, ଘର ଥାଇ ମଧ୍ୟ, କିନ୍ତୁ ଆମ ବ୍ୟାଙ୍କଟି ଏଠି ଆମ ଜନପ୍ରତିନିଧିଙ୍କ ଅଜ୍ଞାତରେ ଜାଣିନାହାନ୍ତି। କିନ୍ତୁ ସେ ସେଠି ଗୋଟେ ନଈକୂଳ, ଗୋଟେ ସାହାପୁର ହାଟ ଅଛି, ସେଠି ନଈକୂଳ ଯେଉଁଠିକି ବର୍ଷରେ 6 ମାସ ପାଣି ବୁହେ, ସେଇଠି ଆଜ୍ଞା ହେଉଛି ସେଇଟା। ଆଜ୍ଞା, ମୁଁ କହିବାକୁ ଚାହେଁ, ସେଇ ଯେଉଁ ବ୍ୟାଙ୍କଟା ସେଠି ନଈକୂଳରେ ହେଉଛି, ସେଇଟା କାହା ସ୍ୱାର୍ଥରେ ଲାଗିବ?
ଦର୍ଶକ ବନ୍ଧୁ, କଥାରେ ଅଛି, ଅନେକ ବାର ଶୁଣିବାକୁ ମିଳିଛି, ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ୁଛି ବା ସିଧାସଳଖ ଯଦି ଆମେ କହିବା, ସରକାର କା ମାଲ ଦରିଆ ମେ ଡାଲ। ଏ କଥାଟି ଦେଖିବାକୁ ମିଳିଛି ଯେଉଁ ଯାଜପୁର ଜିଲ୍ଲା ରହିଛି, ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଳେଇପୁର ଗ୍ରାମ ପଞ୍ଚାୟତର ସରକାରଙ୍କର ଯେଉଁ ରହିଛି ଆମ ବ୍ୟାଙ୍କ ସୁବିଧା, ସରକାରଙ୍କର କୋଟି କୋଟି ଟଙ୍କା ପ୍ରତି ପଞ୍ଚାୟତକୁ ଏବେ ଏ ଯେଉଁ ଆମ ବ୍ୟାଙ୍କ ମାଧ୍ୟମରେ ଲୋକଙ୍କ ସୁବିଧା ସହଯୋଗ ପାଇଁ ଯୋଗାଇ ଦେଉଛନ୍ତି। ପଞ୍ଚାୟତରୁ 5 କିଲୋମିଟର ବାହାରେ ବ୍ୟାଙ୍କଟି ନିର୍ମାଣ କରାଯାଇଛି। ତାହା ପୁଣି ଯେଉଁ ଖରସ୍ରୋତା ନଦୀ ଅଛି, ସାହାପୁର ହାଟ ଭିତରେ ନିର୍ମାଣ କରାଯାଇଛି। ସେଠି ଏବେ ଖରାଦିନ ଅଛି, ଆଗକୁ ବର୍ଷା ଦିନ ଆସିଲେ କାଁ ଭାଁ ବର୍ଷା ହେଲେ ମଧ୍ୟ ନଦୀ ପାଣି ସେ ବ୍ୟାଙ୍କ ଭିତରେ ପଶିଯିବାର ସମ୍ଭାବନା ଅଛି ବା ଦେଖିବାକୁ ମିଳିଛି ଅନେକ ବାର ହାଟ ମଧ୍ୟ ବନ୍ଦ ହୋଇଯାଏ, ଯେଉଁ ପାଣି ହୁଏ ହାଟ ମଧ୍ୟ ବନ୍ଦ ହୋଇଯାଏ। ତେଣୁକରି ସରକାରଙ୍କ ଏ ଯେଉଁ ସାଧାରଣ ଲୋକଙ୍କ ଟ୍ୟାକ୍ସ ପଇସାକୁ ନେଇକରି ଏମିତି ଯେଉଁ ନଦୀ ଭିତରେ ଯେଉଁ ବ୍ୟାଙ୍କ ନିର୍ମାଣକୁ ଗୋଳେଇପୁର ଗ୍ରାମ ପଞ୍ଚାୟତବାସୀ ତୀବ୍ର ବିରୋଧ କରିଛନ୍ତି ଏବଂ ଏ ବିଷୟରେ ପ୍ରଶାସନିକ ଅଧିକାରୀ ପାଖରେ ମହା ଅଭିଯୋଗ ବି ବାରମ୍ବାର କରିଛନ୍ତି। ତେବେ ଏ କଥାକୁ ପ୍ରଶାସନ ବେଖାତିର କରି ସେଠି ଯେଉଁ ବ୍ୟାଙ୍କଟି ନିର୍ମାଣ କାର୍ଯ୍ୟ କରିଛନ୍ତି, ଏ ନେଇ ସେ ଗୋଳେଇପୁର ଗ୍ରାମବାସୀମାନେ କୌଣସି ସୁବିଧା ସୁଯୋଗ ପାଇପାରିବେ ନାହିଁ, ଯାହା ଆମକୁ ସରପଞ୍ଚ ବି କହିଛନ୍ତି। ଏଥିପାଇଁ ପାଇପାରିବେ ନାହିଁ, ଗୋଳେଇପୁରରୁ ଯେଉଁ ସେ ଯେଉଁ ବ୍ୟାଙ୍କ ସାହାପୁର ହାଟ ଯେଉଁ ନଦୀ କଡ଼ରେ ନିର୍ମାଣ ହେଇଛି, ସେ ଯେଉଁ ବ୍ୟାଙ୍କ 5 କିଲୋମିଟର ଆଜ୍ଞା, ସେଠୁ ଯେଉଁ ସେ ପଞ୍ଚାୟତ ଯେଉଁ ବୁଢ଼ା ବୁଢ଼ୀ ଅଛନ୍ତି ବା ଯେଉଁ ଭିନ୍ନକ୍ଷମମାନେ ଅଛନ୍ତି, 5 କିଲୋମିଟର କେମିତି ଯିବେ? ଏନ୍ଏଚ୍ ଅଛି, ଏନ୍ଏଚ୍ଆଇର ଯେଉଁ ଅଛି ଭାରି ଯାନ ଯିବା ଆସିବା କରୁଛି ଗାଡ଼ି, ସେପଟେ 5 କିଲୋମିଟର ଲୋକମାନେ କେମିତି ଯିବେ? ସେ ବ୍ୟାଙ୍କରୁ କେମିତି ସୁବିଧା ସୁଯୋଗ ପାଇପାରିବେ? ଏ ବିଷୟରେ ଆମ ସହିତ ସରପଞ୍ଚ ଅଛନ୍ତି, ସ୍ଥାନୀୟ ବାସିନ୍ଦା ବି ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, ସେମାନେ କ'ଣ କହୁଛନ୍ତି।
ନାୟକ ସରପଞ୍ଚ। ବ୍ୟାଙ୍କକୁ ନେଇକି ଏତେ ତ ଏଇଥିପାଇଁ ଅସୁବିଧା କି ଆମ ବ୍ୟାଙ୍କ ଆମ ପଞ୍ଚାୟତ ଅଫିସର ନ ହେଇକି ଯାଇକି ଗୋଟେ ରାସ୍ତା ସାଇଡ଼୍, ମାନେ ନଦୀ ସାଇଡ଼୍ରେ ଯାଇକି ହେଇଛି। ସେ ଯଦି ବନ୍ୟା ପାଣି ବାତ୍ୟା କିଛି ହେଲେ ସେ ସେଠି ବ୍ୟାଙ୍କ ହେବାର ମାନେ ଯୋଗ୍ୟତା ନାହିଁ। କିନ୍ତୁ ଆମ ବ୍ୟାଙ୍କ ମାନେ ଆମ ପଞ୍ଚାୟତକୁ ଛାଡ଼ିକି ଯାଇକି ରାସ୍ତା ମାନେ ଏନ୍ଏଚ୍ କ୍ରସ୍ କରିକି, ମାନେ ଆମର ପଞ୍ଚାୟତ ରହିଲା ଏଇଠି, ଆମ ଗ୍ରାମ ହେଲା ଏଇଠି, ମାନେ ଲୋକଙ୍କ ବେଶୀ ଗହଳି ଏଇଠି, ଏମାନେ ଏଠି ନ କରିକି ସେମାନେ ନେଇକି ତାଙ୍କର ସିଆଡ଼େ ନେଇକି ମାନେ ତାଙ୍କର ନିଜେ ମାନେ ନିଜ ସୁବିଧା ପାଇଁ ନେଇକି କରିଛନ୍ତି। ଏଠି ଯେହେତୁ ଲୋକ ଆସିକି ପଚାରୁଛନ୍ତି ମୋତେ କି ଆମ ବ୍ୟାଙ୍କ ଯେଉଁ ସରକାର ଦେଲେ, ସେ ବ୍ୟାଙ୍କ ଆମର ଗଲା କୁଆଡ଼େ? ଆମେ ତ ଜାଣିନୁ, ଆମେ କ'ଣ କହିମୁ ତାଙ୍କୁ? ଆମେ କୁହନ୍ତି ନା, ଆମର ସେଠି ହେଇନାହିଁ ବ୍ୟାଙ୍କ। କିନ୍ତୁ ସବୁ ପଞ୍ଚାୟତକୁ ବ୍ୟାଙ୍କ ଆସିଛି, ଆମ ପଞ୍ଚାୟତର ବ୍ୟାଙ୍କ କୁଆଡ଼େ ଗଲା? ନା ତାଙ୍କ ଯେଉଁ ବୁଢ଼ା ବୁଢ଼ୀ ଗୁଡ଼ା ଆସୁଛନ୍ତି ଏ ଯେଉଁ ଭତ୍ତା ପାଇଁ, ତାପରେ ଡେଲିଭରି ବେଲେ ଲୋକମାନେ ଯିଏ ଆସୁଛନ୍ତି, ପେସେଣ୍ଟ ଆସୁଛନ୍ତି, ତାଙ୍କୁ ବହୁତ ଅସୁବିଧା ହେଉଛି। ସେ ସାପୁର ଯିବେ, ଏନ୍ଏଚ୍ କ୍ରସ୍ କରିକି ଯିବେ, ଏନ୍ଏଚ୍ ପାଇଁ ମାନେ ଗାଡ଼ି ଦୁନିଆ ତାଙ୍କର ମାନେ ଅସୁବିଧା ହେଉଛି। ସେଥିଲାଗି ଆମେ ଚାହୁଁଛୁ କି ଆମ ପଞ୍ଚାୟତରୁ, ଗୋଳେଇପୁର ପଞ୍ଚାୟତରୁ ବ୍ୟାଙ୍କଟା ମାନେ ପୁନର୍ବାର ହଉ।
ଆପଣ ପଞ୍ଚାୟତରେ କ'ଣ ନଥିଲା ଜାଗା?
ନା, ହଁ, ଆମ ପଞ୍ଚାୟତରେ ବହୁତ ଜାଗା ଅଛି। ଆମ ପଞ୍ଚାୟତର ଜାଗା ଅଛି, ଘର ମଧ୍ୟ ଅଛି, ମାନେ ସବୁ ଅଛି ସୁବିଧା, ସବୁ ଏଠି ସୁବିଧା ଥାଇକି ବି ସେମାନେ ମାନେ ଏଠି କିଛି କାର୍ଯ୍ୟ ହେଲାନି।
ମୁଁ ସସ୍ମିତା ମାଝୀ, ଗୋଳିପୁର ସରପଞ୍ଚ। ଅଭିଯୋଗ ଯେ ଆମର ଯେଉଁ ବ୍ୟାଙ୍କ ପ୍ରଥମେ ତିଆରି ହେବ ବୋଲି ଆମ ସରକାର ପଞ୍ଚାୟତରେ ବ୍ୟାଙ୍କ ହେଉ ଆନାଉନ୍ସ କଲେ। ଯେହେତୁ ଆନାଉନ୍ସ କରେ, କିନ୍ତୁ ମୁଁ ଜନପ୍ରତିନିଧି ବସିଥିବି ଏ ଚେୟାରରେ, କିନ୍ତୁ ମୁଁ ଜାଣିବିନି ଯେ ବ୍ୟାଙ୍କ ତିଆରି ହେବ। କିନ୍ତୁ ବ୍ୟାଙ୍କ ଅଲରେଡ଼ି ଅଲଗା ଜାଗାରେ ତିଆରି ହେଇଗଲା। ଯେବେ ତିଆରି ହେଇଗଲା, ମୁଁ ଜାଣିବାକୁ ପାଇଲି ଯେ ବ୍ୟାଙ୍କ ଅଲଗା ଜାଗାରେ ହେଉଛି। ମୁଁ କମ୍ପ୍ଲେନ୍ କଲି, ବିଡ଼ିଓ ସାର୍ଙ୍କୁ କଲି, ତହସିଲଦାରକୁ କଲି, ଜିଲ୍ଲାପାଳକୁ କଲି, ଆମର ଯେଉଁ ରିଭାନ୍ସରେ ବି ନେଇକି ଦେଲି, କିନ୍ତୁ ତା'ର କୌଣସି ପଦକ୍ଷେପ ନିଆଗଲା ନାହିଁ। ଆଜି ପର୍ଯ୍ୟନ୍ତ ମୋର କମ୍ପ୍ଲେନ୍ର କୌଣସି ପଦକ୍ଷେପ ନିଆଯାଇଛି ତାହା ମୁଁ ଅବଗତ ନୁହଁ। କାରଣ ଯେଉଁଠି ଆମର ହେଇଛି ବ୍ୟାଙ୍କ, ସେଠି ପାଣି, କୌଣସି ଲୋକ ଉପକୃତ ହେଇପାରିବେନି, ଆମ ପଞ୍ଚାୟତବାସୀ ବି ଉପକୃତ ହେଇପାରିବେନି। ବୁଢ଼ା ହୁଅନ୍ତୁ କି ଯେକୌଣସି ବ୍ୟକ୍ତି ହୁଅନ୍ତୁ, ସେଠି ଯାଇପାରିବେନି କୌଣସି। ମାନେ ଆପଣ ଚିନ୍ତା କରନ୍ତୁ ଯେ ଯେଉଁଭଳି ଜାଗାରେ ସେ ହେଇଛି, ପାଣି ନଈ ଟିକେ ହେଲା ମାନେ ପାଣି ଅଥଳ ପାଣି ହେଇଯିବ, ସେଠି କେମିତି ଯିବେ ଲୋକମାନେ, କେମିତି ଉପକୃତ ପାଇବେ? ଲୋକଙ୍କ ସୁବିଧା ପାଇଁ ଆମ ସରକାର ଦେଉଛି। ଲୋକ ଯଦି ସୁବିଧାରେ ନ ରହିବେ, ଅସୁବିଧାରେ କେମିତି ପାଣିରେ ପଶିକି ଯିବେ ସେମାନେ? ମୁଁ ଚାହୁଁଛି ଯେ ଆମ ପଞ୍ଚାୟତରେ ବ୍ୟାଙ୍କ ହେଉ।
7 କିଲୋମିଟର ଭିତରେ ହେବ ତ ନିଶ୍ଚିତ। ବହୁତ ମ୍ୟାଡ଼ାମ୍ କହୁଛନ୍ତି, ମ୍ୟାଡ଼ାମ୍ ଆପଣ ଅଛନ୍ତି, କିନ୍ତୁ ବ୍ୟାଙ୍କ ଯାଇକି କେଉଁଠି ଅଛି ଆପଣ ଜାଣିଛନ୍ତି ନା ନାହିଁ? ମୁଁ ଜାଣିଲି କେମିତି? ସେଇ ଅଭିଯୋଗରୁ ତ ଜାଣିଲି ନା। ସେଇ ଆମ ବ୍ୟାଙ୍କ ବନ୍ଦ ହେଉ, ସେଠି ସେ ଯେଉଁ ଜାଗାରେ ତିଆରି ହେଉଛି ସେ ଜାଗା ଉପଯୁକ୍ତ ଜାଗା ନୁହଁ। ସେଥିପ୍ରତି ସମସ୍ତଙ୍କୁ, ମାନେ ଆମ ବିଡ଼ିଓ ସାର୍ ହୁଅନ୍ତୁ କି ଆମ ଜିଲ୍ଲାପାଳ ହୁଅନ୍ତୁ କି ଆମ ତହସିଲଦାର ହୁଅନ୍ତୁ, ସମସ୍ତଙ୍କୁ ମୁଁ କମ୍ପ୍ଲେନ୍ କରିଛି।
କିନ୍ତୁ ସେ ସେଠି ଗୋଟେ ନଈକୂଳ, ଗୋଟେ ସାହାପୁର ହାଟ ଅଛି, ସେଠି ନଈକୂଳ ଯେଉଁଠିକି ବର୍ଷରେ 6 ମାସ ପାଣି ବୁହେ, ସେଇଠି ଆଜ୍ଞା ହେଉଛି ସେଇଟା। ଆଜ୍ଞା, ମୁଁ କହିବାକୁ ଚାହେଁ, ସେଇ ଯେଉଁ ବ୍ୟାଙ୍କଟା ସେଠି ନଈକୂଳରେ ହେଉଛି, ସେଇଟା କାହା ସ୍ୱାର୍ଥରେ ଲାଗିବ? ସେ ବ୍ୟାଙ୍କଟା ତ ଗରିବ ଲୋକଙ୍କ ସୁବିଧା ଲାଗିପାରିବନି। ଆମର ଗୋଳେଇପୁର ପଞ୍ଚାୟତ ଅଫିସ୍ ଯେଉଁଟା, ସେଇଟା ହେଉଛି ଆମ ଗୋଳେଇପୁର ପଞ୍ଚାୟତର ମଧ୍ୟସ୍ଥଳୀଟା। ତ ଏଇଠି ବ୍ୟାଙ୍କଟା ହେଇଥିଲେ ଆମ ଗୋଳେଇପୁର ପଞ୍ଚାୟତ ସମସ୍ତ ବାସିନ୍ଦାମାନେ ଉପକୃତ ହୋଇପାରିଥାନ୍ତେ। କିନ୍ତୁ ଏଠି ଜାଗା ଥାଇ, ଘର ଥାଇ ମଧ୍ୟ ଯଦି ବ୍ୟାଙ୍କଟି ହେଇପାରିବ ନାହିଁ, ଏଇଟା ୟାଠାରୁ ଦୁଃଖର କଥା ଆଉ କିଛି ନୁହେଁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଦେଖୁଥିଲେ ଆମ ଏନ୍ଆଇ ଖବର ଓଡ଼ିଶା ମାଧ୍ୟମରେ, ଇଏ ତ ଥିଲା ଯେଉଁ ଗୋଳେଇପୁର ସରପଞ୍ଚଙ୍କ ପ୍ରତିକ୍ରିୟା, ଗ୍ରାମବାସୀଙ୍କ ପ୍ରତିକ୍ରିୟା। ତେବେ ଆପଣମାନେ ସିଧାସଳଖ ଭାବେ ଦେଖୁଥିଲେ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏ ଯେଉଁ ବ୍ୟାଙ୍କଟି ନିର୍ମାଣ ହେଇଛି, ଏଥିରେ ଗୋଳେଇପୁରବାସୀ କେତେ ଉପକୃତ ହେଉଛନ୍ତି ବା ଗୋଳେଇପୁର ବାସୀଙ୍କ ର କେତେ ଉପକାରରେ ବ୍ୟାଙ୍କଟି ଆସୁଛି। ଯାଜପୁର ସନାତନ ରଥଙ୍କ ରିପୋର୍ଟ, ଏଏନ୍ଆଇ ଖବର ଓଡ଼ିଶା।